ଓଡ଼ିଶାରେ ସିନା ବିଶେଷ କ୍ଷୟକ୍ଷତି କଲାନି, କିନ୍ତୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି କରିଛି ତିତଲି। ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ମହାଝଡ଼। ଆଉ ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରର ଶ୍ରୀକାକୁଲମ ଓ ବିଜୟନଗରମ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦୁଇଟି ଜିଲ୍ଲାର 8 ଜଣଙ୍କର ଜୀବନ ନେଇଛି ତିତଲି। ଯୋଗାଯୋଗ ଏବଂ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେବା ସହ ଚାଷ ଜମିରେ ପାଣି ମାଡ଼ିଯାଇଛି। ଶ୍ରୀକାକୁଲମ ଜିଲ୍ଲା ପଲାସାରେ ମଧ୍ୟ ତିତଲି ଘଟାଇଛି ବ୍ୟାପକ କ୍ଷୟକ୍ଷତି। ପଲାସା ଷ୍ଟେସନ କ୍ଷତିଗ୍ରସ୍ତ ହୋଇଛି।
ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ତିତଲି ଦ୍ୱାରା ପ୍ରଭାବିତ ହୋଇଛି ଉତ୍ତର ଆନ୍ଧ୍ରର ଉପକୂଳ ଅଞ୍ଚଳ। ଶ୍ରୀକାକୁଲମ ଓ ବିଜୟନଗରମ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ଘଟାଇଛି ତିତଲି। ଶ୍ରୀକାକୁଲମ ଜିଲ୍ଲା ପଲାସା ନିକଟରେ ହିଁ ଗୁରୁବାର ଭୋରରେ ସ୍ଥଳଭାଗ ଛୁଇଁଥିଲା ତିତଲି। ଆଉ ଏହାର ପ୍ରଭାବରେ ଘଣ୍ଟା ପ୍ରତି 140ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଶ୍ରୀକାକୁଲମ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ, ବିଦ୍ୟୁତ ଓ ଟେଲିଫୋନ ଖୁଣ୍ଟ ଭାଙ୍ଗିଯାଇଛି। ଏଥିଯୋଗୁଁ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ ଯୋଗାଣ ଓ ଟେଲି ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଶ୍ରୀକାକୁଲମ, ପଲାସା ଓ ଆଖପାଖ ଗାଁରେ ଉଡ଼ିଯାଇଛି ଚାଳ ଛପର ଘର। ତିତଲି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ଶ୍ରୀକାକୁଲମ, ବିଜୟନଗରମ ଓ ବିଶାଖାପାଟଣାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଶ୍ରୀକାକୁଲମର ଉଦାନମ ଅଞ୍ଚଳର 7ଟି ମଣ୍ଡଳ ତିତଲି ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କାଜୁ ଓ ନଡ଼ିଆ ଚାଷ ନଷ୍ଟ ହୋଇଛି। ବିଜୟନଗରମରେ ମଧ୍ୟ ନଷ୍ଟ ହୋଇଛି ଚଳନ୍ତି ଫସଲ। ପଲାସା ପୌରପାଳିକାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତଲି। ସାଧାରଣ ଜୀବନଯାତ୍ରା ଠପ୍। ପଲାସା ଷ୍ଟେସନ କ୍ଷତିଗ୍ରସ୍ତ ହୋଇଛି। ପଲାସା ଓ କୋଟାବୋମାଲି ଷ୍ଟେସନ ମଧ୍ୟରେ ନଷ୍ଟ ହୋଇଛି ସିଗ୍ନାଲିଂ ପୋଲ୍ ଓ ଓଭରହେଡ୍ ଇଲେକ୍ଟ୍ରିକ୍ ମାଷ୍ଟ। ବିଭିନ୍ନ ସ୍ଥାନରେ ରେଲୱେ ଟ୍ରାକ୍ରେ ଗଛ ପଡ଼ିଯାଇଛି। ପ୍ରବଳ ବର୍ଷାରେ ରାସ୍ତା ଧୋଇ ଯାଇଥିବାରୁ ଶ୍ରୀକାକୁଲମ, ବିଜୟନଗରମ ଜିଲ୍ଲାର ଉପକୂଳ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବିଶାଖାପାଟଣାରେ ମଧ୍ୟ ପ୍ରଭାବ ପକାଇଛି ତିତଲି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ଜୋର ଦେଇଛନ୍ତି। ପ୍ରଭାବିତ ଅଞ୍ଚଳକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଏଣେ ତିତଲି ଦୁର୍ବଳ ହେବା ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ଶ୍ରୀକାକୁଲମ ଅଭିମୁଖେ ଯିବାକୁ ଥିବା ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି। ଆଉ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ମଧ୍ୟ ଝଡ଼ ପ୍ରଭାବିତ ଅଞ୍ଚଳକୁ ବନ୍ଦ ରଖିଛି ବସ୍ ସେବା। Bureau report, News 18 Odia.